ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ସନ୍ଧ୍ୟାରେ ଫୁଲବାଣୀ ରାଇକିଆ ପେଟାପାଙ୍ଗା ଗାଁ ପାହାଡ଼ର ଗୁମିକିଆ ଜଙ୍ଗଲରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ଆସିଛି। ତେବେ ଆଜି ଭୋରୁ ଟିକାବାଲି ଥାନା ସିନ୍ଦୁରଗଡ଼ା ଗାଁରେ ଦନ୍ତାହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଅଳ୍ପକେ ବଞ୍ଚି ଯାଇଛନ୍ତି। ମୃତକ ହେଉଛନ୍ତି ଧନେଶ୍ୱର ପ୍ରଧାନ, କୀର୍ତ୍ତନ ବଗର୍ତ୍ତି ଓ ବାମଦେବ ବୋଲି ଜଣାପଡ଼ିଛି। ହାତୀକୁ ଘଉଡ଼ାଇବା, ସନ୍ଧ୍ୟା ସମୟରେ ଜଙ୍ଗଲକୁ ନ ଯିବା ପାଇଁ ଲୋକଙ୍କୁ ସଚେତନ କରାଇଛନ୍ତି ଡିଏଫ୍ଓ। ଏଥିସହିତ ମୃତଦେହଗୁଡ଼ିକ ଉଦ୍ଧାର କରାଯାଇ ରାଇକିଆ ଓ ବାଲିଗୁଡ଼ା ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଅନୁସାରେ ପ୍ରଥମେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତଦନ୍ତ ପରେ ପ୍ରତ୍ୟେକଙ୍କୁ ମୋଟ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଫୁଲବାଣୀ ଡିଏଫ୍ଓ।
ଗତକାଲି ହେଲାନି ତାର ନାଁ, ସେମାନଙ୍କର ନାଁ ଅଛି ଶ୍ରୀ ବାମଦେବ ପ୍ରଧାନ, ବୟସ ଅଛି ଆରାଉଣ୍ଡ 63 ଇୟର୍ସ। ଆଉ ଜଣଙ୍କ ନାଁ ଅଛି ଶ୍ରୀ କୀର୍ତ୍ତନ ବାଗର୍ତ୍ତି, ତା ବୟସ ଆରାଉଣ୍ଡ 61 ଇୟର୍ସ। ଆଜି ମର୍ଣ୍ଣିଂରେ 3:30 ଟୁ 4 ଭିତରେ ହେଲାନି ଇନସିଡେଣ୍ଟରୁ। ତାକୁ ସେମାନଙ୍କର ନାଁ ଅଛି ଶ୍ରୀ ଦୁରିତା ପ୍ରଧାନ, ତା ବୟସ ଅଛି ଆରାଉଣ୍ଡ 27 years, 26 to 27 years। ରାଜ୍ୟ ସରକାର ଡାଇରେକ୍ସନ୍ ଅନୁସାରେ ତାକୁ ଇନଷ୍ଟାଣ୍ଟଲି ପ୍ରିଲିମିନାରୀ ଇନଫର୍ମେସନ୍ ଆସିଲା ପରେ 1 ଲାଖ୍, ଆଉ ତାପରେ ସବୁ ଡକ୍ୟୁମେଣ୍ଟ ଆସିଲା ପରେ ବାକି 9 ଲାକ୍ସ, ଟୋଟାଲ୍ 10 ଲକ୍ଷ ଟଙ୍କା ତାକୁ ଆଜ୍ ଏ କମ୍ପାସନେଟ୍ ପେମେଣ୍ଟ ଦିଆଯିବ।